ମାନେ ଆସନ୍ତୁ, ଆଜି ଆମ ଘରେ କାଞ୍ଜି ହେଉଛି, ଆପଣମାନେ କାଞ୍ଜି ଖାଇବେ। ଜାଣିଛି, ଆମ ଓଡ଼ିଆ ଘରେ ପରମ୍ପରା, ଓଡ଼ିଆ ଘରେ ପ୍ରାୟ ଲୋକଙ୍କୁ କାଞ୍ଜି ଭଲ ଲାଗେ। ମୋର ବି ତା ଭିତରୁ ମୋର ଭାରି ପ୍ରିୟ କାଞ୍ଜି। ଆଜି କାଞ୍ଜି ଆମେ ଛୁଙ୍କ ମାରିବା ପାଇଁ ମୁଁ ରେଡ଼ି କରିଦେଇଛି, ସରି, ରସୁଣ କଞ୍ଚା ଲଙ୍କା ଛେଚି ଦେଇଛି, ଭୃସଙ୍ଗ ପତ୍ର, ଏଠି ଜିରା, ଶୁଖା ଲଙ୍କା, ସୋରିଷ। ଏବେ ଆମେ ଛୁଙ୍କ ମାରିବା। ଡେକିଚିରେ ବଘାରିଲେ ଟେଷ୍ଟ ତା'ର ଦ୍ୱିଗୁଣ ଆସେ। ଯେହେତୁ ମୋର ସେମିତି ଗୋଟେରେ ଆଣ ଅଛି, ଆଉ ଗୋଟେ ଭାତ ବସେଇ ଦେଇଛି, ଆଉ ଗୋଟେ ବହୁତ ବଡ଼ ହାଣ୍ଡି, ସେଥିପାଇଁ କି ଏଥିରେ ଆଳୁ ଛାଙ୍କିକି କାଢ଼ି ଦେଇକି ଛୁଙ୍କ ମାରିବା। ସୋରିଷ ତେଲ ନେଇଯିବା। ଆପଣମାନେ ଯେଉଁ ତେଲ ଚାହିଁଲେ ବି ନେଇପାରିବେ, ସୋରିଷ ତେଲ ହେଉ କି ରିଫାଇନ୍ ତେଲ, କାହାକୁ କେଉଁଟା ବି ପସନ୍ଦ। ମୋତେ ଯେଉଁଟା ସୁବିଧା ହେଲା ମୁଁ ସେଇଟା କରିଦେଲି। ଶୁଖିଲା ଲଙ୍କା ପକାଇଦେବା। କାଞ୍ଜିର ଟେଷ୍ଟ ବଢ଼ାଏ ଭୃସଙ୍ଗ ପତ୍ର। ମୁଁ ଯୋଗାଡ଼ି ଦେଇକି ଆପଣଙ୍କୁ। ରେଡ଼ି ହେଇଗଲା କାଞ୍ଜି। ଟିକେ ଚିନି ପକାଇଦେବା। ମୋର ଟିକେ ଚିନି ତ ଅଭ୍ୟାସ, ନହେଲେ ମୋତେ ଖାରା ଲାଗିବ, ଖାରିଆ ଲାଗିବ। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଥିଲି, ଟିକେ ଅଲଣା। କି ବାସ୍ନା, ପୁରା ମସ୍ତ! ଆସନ୍ତୁ ସାଙ୍ଗମାନେ, କାଞ୍ଜି ଖାଇବେ। ଆଉ ଆର ହଁ ଟେଷ୍ଟ କ'ଣ ଜାଣିଛନ୍ତି ନା? କୁଆଡ଼େ ଗଲା ଆମ୍ବୁଲ? ଏଇଠି ଆମ୍ବୁଲ ହେଉଛି ତା'ର ଟେଷ୍ଟ। ଖଟା ଟିକେ ନ ପକେଇଲେ ଭଲ ଲାଗେ। ତେନ୍ତୁଲି, କିଏ ତେନ୍ତୁଲି ପକାନ୍ତି। ହଁ, ଆ ଦେହରେ ମୁଁ ବି ଜାଣିଛି କାଞ୍ଜିରେ କେତେ କ'ଣ ପକେଇକି କରନ୍ତି। ଅରୁଆ ଚାଉଳରେ ପରିବା ବି ପକେଇକି କରନ୍ତି। ଆଉ ଅରୁଆ ଭାତଟାକୁ ଆମେ ଯେଉଁ ବଳକା ବଳି ଯାଉଛି, ତାକୁ ଆମେ ଫୋପାଡ଼ି ଦେଉଛେ। କାହିଁକି ଫୋପାଡ଼ିବା? ତା ଭିତରେ ବି କିଛି ଗୋଟେ ନୂଆ ଜିନିଷ ହେଇପାରିବ ନା ଖାଇବା ପାଇଁକି। ସେଥିପାଇଁକି ବଳକା ଅରୁଆ ଚାଉଳରେ, ସରି, ଅରୁଆ ଭାତରେ କାଞ୍ଜି ତିଆରି କରିଛି। ଭାତରେ ବି ଗୋଳେଇ ଖାଇପାରିବେ, ଗରମ ଗରମ ଖାଲି ବି ଖାଇପାରିବେ। ଟେଷ୍ଟ ବାସ୍ନା ପୁରା ମସ୍ତ। ଗରମ ଗରମ କାଞ୍ଜି ବହୁତ ଟେଷ୍ଟ ହେଇଛି। ଆସନ୍ତୁ ସାଙ୍ଗମାନେ, କାଞ୍ଜି ଖାଇବେ। ମୁଁ ତ ମୋ ନିଜକୁ ଜମା ବି ସମ୍ଭାଳି ପାରିନି, ଗରମ ଗରମ କାଞ୍ଜି ନେଇ ଆସିଲି ଖାଇବାକୁ। ଆପଣମାନେ ଖାଇଛନ୍ତି ନା? ଯିଏ ବି ଖାଇଛନ୍ତି କମେଣ୍ଟ ବକ୍ସରେ କହିବେ। ଆମେ ଯେଉଁ ବାସି ବଳକା ଅରୁଆ ଭାତ ଯେଉଁ ବଳି ଯାଉଛି, ତାକୁ ଆମେ ଫୋପାଡ଼ିବା କାହିଁକି? ସିଏ ବି ଗୋଟେ ଆଇଟମ୍ ହେଇଯିବ ନା। ଦେଖନ୍ତୁ, ମୁଁ କରିଛି, ଖାଇକି କହୁଛି କେମିତି ହେଇଛି।